ଆଜି ଥିଲା ସଣ୍ଡେ, ପୁଣି ଥିଲା ସଂକ୍ରାନ୍ତି। ତ ଆମେ ଆମ ଷ୍ଟାଫ୍ ମାନେ କେବେଠୁ ଡିସାଇଡ଼୍ କରୁଥିଲୁ ଯେ ବାହାରେ କିଛି ଖାଇବା, ତ କିଛି ହେଉନଥିଲା। ତ ମୋ ସାଙ୍ଗ ମାନେ ମୋ ଆଉ ଜଣେ ଷ୍ଟାଫ୍ଟା କହିଲା ରବିବାର ଦିନ ଯିବା। ତ ଆମେ ଯେ ଟୋଟାଲି ବି ଜାଣିନଥିଲୁ ଯେ ରବିବାର ଦିନ ସଂକ୍ରାନ୍ତି ପଡ଼ୁଛି ବୋଲି। ହଉ, ସେ ଯାହା ବି ହଉ, ଆମେ ହୋଟେଲ ଯାଇଥିଲୁ ଆଜି। ଭେଜ୍ ଖାଇଛୁ, ନନଭେଜ୍ ନୁହେଁ। ତ ମୋ ବୋଉ ଆଜି ପୁଣି ଥରେ ସାମାନ ପଠେଇ ଦେଇଛି। ଆସିଲା ବେଳେ ଆଉ ଥରେ ସାମାନ ଧରି ପଳେଇ ଆସିଲୁ। ପଠେଇ ଦେଇଛି ସେ ବିନ୍ସ ଆଉ ଇଏ କରମଙ୍ଗା, ସରି, କରମଙ୍ଗା ନୁହେଁ, ଇଏ ଝଟା, ମାନେ ଯେଉଁ ବାରି ଝଟା ଭଳି ହିଁ ଲାଗିବ, କିନ୍ତୁ ଇଏ ବି ଝଟା ଗୋଟେ ପ୍ରକାର, ଭଲ ଲାଗିବ ରାନ୍ଧିଲେ। ଆଉ ଇଏ ଝୁଡ଼ୁଙ୍ଗ, ଏଇଟା ଛଡ଼େଇ ତରକାରୀ ହେବ। ଆଉ କଞ୍ଚା କଦଳୀ, ବାଇଗଣ, ଆଉ ଇଏ ଚଣା, ଖାଇବ ଚଣା। ମୋ ବୋଉ କଞ୍ଚା ଲଙ୍କା ବି ପଠେଇ ଦେଇଛି। ଆଉ କଲରା ଟିକେ ପଠେଇ ଦେଇଛି। ସେ ଯାହା ବି କିଣିଥିବ ତାକୁ ଟିକେ ଟିକେ ପଠେଇ ଦେଇଛି। ଆଉ ଅଟା, ଏଇଟା ଝଟା। ଆଉ ମୋ ପିଲାମାନଙ୍କର ଦେଖନ୍ତୁ, ମୋ ପିଲାମାନଙ୍କର କ୍ଲିପ୍, ଏଇଟା ମୋ ଭଉଣୀ କିଣିଛି। ମୋ ଭଉଣୀ ସେ ମାର୍କେଟ ଯାଇଥିଲା, ତ ପିଲାମାନଙ୍କ ପାଇଁ କିଛି କିଛି କ'ଣ କିଣିଦେଇଛି। ଇଏ କ'ଣ ପାଉଁଜି ନା କ'ଣ? ଏଇଟା କ'ଣ ମାମା? କହୁଥିଲା ଷ୍ଟୋନ୍ କ୍ଲିପ୍ କିଣିଦେଇଛି, ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଇଏ ଗୋଟେ, ସେ ଗୋଟେ ଲଗେଇବେ। ତ ମୋ ଭଉଣୀ ଏମିତି ହିଁ ରାୟଗଡ଼ରେ ଥିଲା ଯାକ, ଗାଁରେ ଥିଲା ଯାକ, ସେ ଏମିତି ହିଁ କିଛି ନା କିଛି କିଣି ପଠେଇବ। ତାର ବି ଗୋଟେ ଚାଲିଥିବ। ଆତି ରବର ଯାହା ସାଇଜ୍ ରଖୁ ଆ ଭିତରେ। ଇଏ ଚେନ୍, ଆଉ ଇଏ ହେଉଛି ଫ୍ଲାୱାର କ୍ଲିପ୍, ଆଉ ଦୁଇଟା ଉଲ୍ ବେଲ୍ଟ। ତା ପାଇଁ ଗୋଟେ ଚେନ୍, ଆ ପାଇଁ ଗୋଟେ ଚେନ୍, ସିଲଭରର, ଭଲ ରହିବ ଏଇଟା, ଭଲ ଲାଗିବ ପିନ୍ଧିବା ପାଇଁ ବି। ଆଉ ଇଏ ମୋ ଡଲ୍ କ୍ଲିପ୍, ଦୁଇଟା ଡଲ୍ ପାଇଁ ମୋର। ଆଉ ଇଏ ଗୋଟେ ମୋ ପାଇଁ, ଭଲ ଅଛି କ୍ଲିପ୍। ଏତିକି ଷ୍ଟେସନାରୀ ପିଲାମାନଙ୍କର। ଆଉ ଇଏ ହେଉଛି ଆଳୁ, ବାଇଗଣ ଏଠି ରହିଯାଇଛି। ଆଉ ଏଇଟା କ'ଣ? ହଁ, ଇଏ ହେଉଛି ମେନ୍ ଜିନିଷ ଦେଖନ୍ତୁ, ହେଉଛି ଅରିଜିନାଲ୍ ଜିନିଷ। ତ ଦେଖନ୍ତୁ, ମୋ ବୋଉ ପଠେଇ ଦେଇଛି ଏଇଟା। ସିଏ ଲୁଚେଇ ଲୁଚେଇ ମାନେ ଚିଲେରା ଗଣ୍ଡେ ଏଇଟା ନାତୁଣୀମାନଙ୍କ ପାଇଁ ପଠେଇ ଦେଇଥାଏ ସେ ଏମିତି ହିଁ। ଏଥିରେ 50 ଟଙ୍କା ଦୁଇଟା ଅଛି। ଆଉ ଚିଲେରା ପଇସା ଦେଖନ୍ତୁ, ସେ ସବୁବେଳେ ସବୁବେଳେ ଏମିତି ହିଁ। ଏଇଟା ତ ନା ବ୍ରେସଲେଟ୍ ଲୋ, ପାଉଁଜି କଲେ ବି ହେବ, ବ୍ରେସଲେଟ୍ କଲେ ବି ହେବ। ଏଇଟା ମୋ ଝିଅମାନଙ୍କ ପାଇଁ ଗୋଟେ ଗୋଟେ ବ୍ରେସଲେଟ୍। ମୋ ଭଉଣୀର ଏସବୁ ନାଟ। ମୋ ଭଉଣୀ ଥିଲା ଯାକ ଏମିତି ଗୋଟେ ଗୋଟେ କିଣି ସେ ପଠେଇବାଟା ପଠେଇବ। ଆଉ ମୋର ଦେଖନ୍ତୁ, ମୋ ବୋଉ ଏତିକି ପଠେଇ ଦେଇଛି, ତାଙ୍କ କୁମ୍ପିରେ ସେ ପକେଇବେ ପିଲାମାନେ। ଆଉ ଇଏ ହେଉଛି ସେ ଯାହା ବି ତା ହାତକୁ ମିଳିଲା ସବୁ ଜାମ୍ପୁଡ଼ିକି ଧରି ପଠେଇ ଦେଇଥାଏ। ଏଇଟା ହେଉଛି 60 ପ୍ଲସ୍ 160, 160, ଆଉ ସେତିକି ଚିಲ್ಲରା। ମୋ ବୋଉ ଏମିତି ହିଁ। ଆଉ ଏଇଟା କଳା ବିରି, ଏଇଟା ଚୋରିକି ରଖାହେବ, ଏଇଟା ପିଠା ହେବ। ଆଉ ଇଏ ହେଉଛି ମେଥି ପାନମଧୁରୀ। ଇଏ ହେଉଛି ଆମର ମୁଗ। ବାରମ୍ବାର ମୁଗ ପଠାନ, ଆମ ଘରେ କେହି ଖାଉନାହାନ୍ତି, ଫିର୍ ବି ସେ ଖୁସିରେ ଟିକେ ପଠେଇ ଦେଇଛି। ହଉ, ଆମ ଶାଶୁ ପରେ ତରକାରୀ କ'ଣ କରି ଖାଇଦେବେ। ଆଉ ସାରୁ, କନ୍ଦା, ଆଳୁ, ଅଦା ବି ପଠେଇ ଦେଇଛି। ବାଇଗଣ ଏଥିରେ ଗୋଟେ ରହିଯାଇଛି, ଏଠି ବାଇଗଣ ସବୁ ରଖିଦେଇଛି। ତ ଇଏ କନ୍ଦମୂଳ, ବାସ୍ ସେତିକି। ଦେଖିଦିଅନ୍ତୁ ଆଜିର ସାମାନ। ମୋ ବୋଉ ଏମିତି ହିଁ, ଇଏ ମୋ ଭଉଣୀର କାମ ଏସବୁ, ଆଉ ଏଇଟା ହେଉଛି ମୋ ବୋଉର କାମ।